ଆଜି ତୋର ସବୁ କାମ ବନ୍ଦ। ତୁ କେବଳ ତିତଲିକୁ ନେଇକି ଆଜି ବାହାରକୁ ଯିବୁ, ବୁଝିପାରିଲୁ? ବାସ୍।
ପ୍ଲିଜ୍ ପିସ୍ ନାନୀ, ତିତଲିଙ୍କୁ ବାଦ ଦେଲା ପରେ ମୋର ବି ଗୋଟେ ଲାଇଫ୍ ଅଛି ନା ନାହିଁ? ମୁଁ ବି ତ ମୋ ଲାଇଫ୍ ବଞ୍ଚିବି କି ନାହିଁ?
ତମେ ଦି ଜଣ ଏକାଠି ଯେତେବେଳେ ଥିଲ, ଏ ଘର କେତେ ଖୁସି ଥିଲା, ଘରର ମାହୋଲ ବି କେତେ ଖୁସି ଥିଲା। ହେଲେ ଏବେ ଦେଖ, ଏବେ କେହି କାହା ସହିତ ଭଲରେ ଦିପଦ କଥା ହଉନାହାନ୍ତି। ସମସ୍ତଙ୍କ ମନ ଭିତରେ ଅନେକ ଦୁଃଖ।
ତମେ ସେମିତି କ'ଣ ପାଇଁ ଭାବୁଛ ପିସ୍ ନାନୀ? ସେମିତି କିଛି ବି ହେଇନି।
ଯଦି ନ ହେଇଛି, ତାହେଲେ ତିତଲି ସାଙ୍ଗରେ ତୁ କୁଆଡ଼େ ଗୋଟେ ବାହାରକୁ ଯା, ତା ସାଙ୍ଗରେ କିଛି ସମୟ ବିତା। ତୋ ମନ କଥା ତାକୁ କହ, ତା ଅନ୍ତରର କଥା ତୁ ବୁଝିବାକୁ ଚେଷ୍ଟା କର। ଦେଖ ବାବା, ସବୁ ସମସ୍ୟାର ଗୋଟେ ସମାଧାନର ରାସ୍ତା ଅଛି। ତୁ କ'ଣ ଭାବୁଛୁ ତୁ ଏକୁଟିଆ କଷ୍ଟ ପାଉଛୁ, ଆଉ ତିତଲି ସେ ଖୁସିରେ ଅଛି, ସେ କଷ୍ଟ ପାଉନି? ଶୁଣ ବାବା, ତୋଠୁ ଅଧିକା କଷ୍ଟ ସିଏ ପାଉଛି। ଆମ କାହା ସାଙ୍ଗରେ ସେ ଭଲରେ କଥା ବି ହଉନି। ତୁ କହ ଧନ, ଏସବୁ ଦେଖିଲା ପରେ ଆମେ କ'ଣ ସତରେ ଖୁସି ହେଇପାରିବୁ? ତୋରି ପରିବାରର ଖୁସି ପାଇଁ ତୁ କ'ଣ ତିତଲି ସାଙ୍ଗରେ ତୋର ଯାହା କିଛି ମତାନ୍ତର ହେଇଛି ସେସବୁକୁ ତୁ ଭୁଲି ଯାଇପାରିବୁନି? ହଁ।
ହ୍ୟାଲୋ।
ମୁଁ ମହାନ୍ତି ରେଷ୍ଟୁରାଣ୍ଟର ଓନର ସହିତ କଥା ହେଉଛି କି?
ହଁ, ମୁଁ ମହାନ୍ତି ରେଷ୍ଟୁରାଣ୍ଟର ଓନର କହୁଛି।
ଆଚ୍ଛା, ସେ କଥା କ'ଣ କି, ଆପଣଙ୍କ ଦୋକାନ ସାଇଡ଼୍ରେ ମୋ ଦୋକାନଟା, ଆଉ ମୋ ଦୋକାନରେ ପ୍ରପର୍ଟିକୁ ନେଇ ମୋର କିଛି ଗୋଟେ ଇସ୍ୟୁ ଚାଲିଛି, ତ ତାକୁ ନେଇ ମୁଁ ଆପଣଙ୍କ ସହିତ ଟିକେ କଥା ହେବାକୁ ଚାହୁଁଥିଲି। ଆପଣ ଏବେ ଫ୍ରି ଅଛନ୍ତି? ଆସିପାରିବେ?
ଏବେ ତ ପସିବଲ୍ ନୁହଁ, ଆକ୍ଚୁଆଲି ମୁଁ ଟିକେ ବିଜି ଅଛି। ଦେଖନ୍ତୁ, ଗୋଟେ କାମ କରନ୍ତୁ, ଆପଣଙ୍କର ଯାହା କିଛି ବି କହିବାର ଅଛି ମୋତେ ଫୋନ୍ରେ କହୁନାହାନ୍ତି।
ହଁ, ଆପଣଙ୍କ ବିଷୟରେ ସମସ୍ତେ କହୁଥିଲେ ବିଜନେସକୁ ନେଇ ଆପଣଙ୍କର କିଛି ଇଣ୍ଟରେଷ୍ଟ ନାହିଁ ବୋଲି, ଯାହା ଏବେ ମୁଁ ଦେଖିପାରୁଛି। ବାସ୍ ଖାଲି ଗୋଟେ ଦୋକାନ ଖୋଲି ଦେଇଛନ୍ତି, ବାପା ଦାଦାଙ୍କ ସମ୍ପତ୍ତିରେ ଅୟସ କରୁଛନ୍ତି ନା ଆପଣ, ସେଥିପାଇଁ ଆପଣଙ୍କୁ କିଛି ଫରକ ପଡ଼ୁନି। କିନ୍ତୁ ମୋତେ ତ ମୋର ବିଜନେସ୍ କରିବାର ଅଛି ନା, ଆଉ ତାକୁ ସମ୍ଭାଳିବାକୁ ପଡ଼ିବ।
ଓକେ, ଆପଣ ୱେଟ୍ କରନ୍ତୁ, ମୁଁ ଆସୁଛି। ମୋତେ ଖାଲି କୁହନ୍ତୁ କେଉଁଠିକି ଯିବାକୁ ପଡ଼ିବ।
ମୁଁ ମେସେଜ୍ କରି କହୁଛି।
ଓକେ।
କ'ଣ ହେଲା? କିଏ କଲ୍ କରିଥିଲା ତତେ?
ଗୋଟେ କଲ୍ ଆସିଥିଲା, ଗୋଟେ କାମ ଅଛି, ମୋତେ ଅର୍ଜେଣ୍ଟଲି ଯିବାକୁ ପଡ଼ିବ।
ନା ନା ନା, ସେମିତି ହେଇପାରିବନି। ତୁ ଆଜି କୁଆଡ଼େ ଯାଇପାରିବୁନି। ଆଜି ତୋର ସବୁ କାମ ବନ୍ଦ। ତୁ କେବଳ ତିତଲିକୁ ନେଇକି ଆଜି ବାହାରକୁ ଯିବୁ, ବୁଝିପାରିଲୁ? ବାସ୍।
ପ୍ଲିଜ୍ ପିସ୍ ନାନୀ, ତିତଲିଙ୍କୁ ବାଦ ଦେଲା ପରେ ମୋର ବି ଗୋଟେ ଲାଇଫ୍ ଅଛି ନା ନାହିଁ? ମୁଁ ବି ତ ମୋ ଲାଇଫ୍ ବଞ୍ଚିବି କି ନାହିଁ?
ଠିକ୍ ଅଛି, ତମମାନଙ୍କର ଯାହା ଇଚ୍ଛା ହେଉଛି ତମେ ସେଇଆ କର। ନା ମୁଁ ତତେ ଆଉ କେବେ କିଛି କହିବି ନା ତିତଲିକୁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।